ଆଉ 2 ଦିନ ପରେ ହୋମ ନିଆଁ ଜଳିଥାନ୍ତା, ହେଲେ ତା ପୂର୍ବରୁ ଜଳିଛି ଜୁଇ। ସମ୍ପର୍କ ଯୋଡ଼ିବାକୁ ଯାଇ ଅଧାରୁ ବାଟ ଭାଙ୍ଗି ଚାଲିଗଲେ ବନ୍ଧୁ ପରିଜନ। ବାହାଘର ଉତ୍ସାହ ବଦଳି ଯାଇଛି ଦୁଃଖର ପାହାଡ଼ରେ। ଆତ୍ମୀୟଙ୍କୁ ହରାଇ ଡଙ୍କଲପାଡୁ ଗାଁ ଶୋକାକୁଳ। ଶ୍ମଶାନରେ ଏକ ସଙ୍ଗରେ ଜଳିଛି ନଅ ନଅଟି ଜୁଇ। କାନ୍ଦ ବୋବାଳିରେ ଫାଟି ପଡୁଛି ଗଞ୍ଜାମ ଡଙ୍କଲପାଡୁ। ଆତ୍ମୀୟଙ୍କୁ ହରାଇ ସାରା ଗାଁ ଶୋକାକୁଳ। ଆଉ 2 ଦିନ ପରେ ହୋମନିଆଁ ଜଳିଥାନ୍ତା, ହେଲେ ତା ପୂର୍ବରୁ ଜଳିଛି ଜୁଇ। ଡଙ୍କଲପାଡୁ ଶ୍ମଶାନରେ ଏକ ସାଙ୍ଗରେ ଜଳିଛି ନଅଟି ଜୁଇ। ବିବାହ ପାଇଁ ଟେଣ୍ଟ ବନ୍ଧା ହୋଇଥିଲା। ଘରେ ଜମିବାକୁ ଲାଗିଥିଲା ବନ୍ଧୁ ପରିଜନଙ୍କ ଭିଡ଼। ବାହାଘରର ଉତ୍ସାହ ଥିଲା, ଥିଲା ଖୁସିର ମାହୋଲ। ମାତ୍ର କେଇ କ୍ଷଣ ଭିତରେ ବଦଳିଗଲା ପରିସ୍ଥିତି। ହସ ଖୁସିର ମାହୋଲରେ ଘୋଟିଗଲା ଦୁଃଖର ବାଦଲ।
ଗୋଟେ ଗାଁର ଗୋଟେ ଶ୍ମଶାନରେ ଏ 8 ଜଣଙ୍କର ଦାହ ହେଲା। ଇଏରେ ସବୁ ପ୍ରକାର ସମସ୍ତେ ଇଏ ଆସି ଗାଁର ପରିସ୍ଥିତି ବଡ଼ ଭୟାବହ ହେଇକି ଅଛନ୍ତି। ସମସ୍ତଙ୍କର ଦୁଃଖ ପ୍ରକାଶରେ ଇଏ ଅଛନ୍ତି ଗାଁରେ ପୁରା ଇଏରେ। ଆମର ଜୀବନରେ ଏଇଟା ଫାଷ୍ଟ ଇଏରେ ଆଠ ଆଠ ଜଣ, ନଅ ଜଣ କାଳ ହେଇଗଲେ ଗୋଟେ ଥର। ଗୋଟେ ଜାଗାରେ ନଅ ଜଣଙ୍କର ମୃତ୍ୟୁ ଶବ ହେଇଛି ଇଏରେ।
ବିବାହ ପୂର୍ବରୁ ରବିବାର ସକାଳେ ନିର୍ବନ୍ଧ ପାଇଁ ବାହାରିଥିଲେ ପୁରା ପରିବାର। ବିଧି ମୁତାବକ ସଜଡ଼ା ହୋଇଥିଲା ନଡ଼ିଆ, କଦଳୀ, ଲଡୁ। ଏକାଠି ହୋଇଥିଲେ ବନ୍ଧୁ ପରିଜନ। ହେଲେ କିଛି ମିନିଟ୍ରେ ସବୁ ଓଲଟପାଲଟ ହୋଇଗଲା। ହାତଠାରି କୋଳେଇ ନେଲା ମୃତ୍ୟୁ। କିଏ ଜାଣିଥିଲା ନିଷ୍ଠୁର ଭାଗ୍ୟ ଲେଖିଛି ଭିନ୍ନ କାହାଣୀ। 11ରେ ଭାଇ ବାହାଘର ଥିଲା। ଭଉଣୀଙ୍କ ଆଖିରେ ଥିଲା ଆଖିଏ ସ୍ୱପ୍ନ। ହେଲେ ଆକାଶରୁ ମୃତ୍ୟୁ ଦୂତ ସାଜି ଆସି ଲାଗିଥିଲା ବିଦ୍ୟୁତ ତାର। ଗୋଟିଏ ଝଟକାରେ ଉଜାଡ଼ି ଦେଲା ସବୁକିଛି। ବସ୍ ପଛରେ ବାଇକ୍ରେ ଆସୁଥିବା ଭାଇ ଆଗରେ ଆଖି ବୁଜିଲେ ଦୁଇ ଭଉଣୀ ସନ୍ଧ୍ୟା ଓ ମୋହିନୀ। ମୃତ୍ୟୁର ପଞ୍ଝାରେ ପଡ଼ି ଛଟପଟ ହେଉଥିଲେ ପରିଜନ। ହେଲେ କିଛି କରିବାର ଉପାୟ ନଥିଲା। ସମୟ ଅସହାୟ ଥିଲା, ନିରୁପାୟ ଥିଲା ଜୀବନ।
ଘଟଣାଟା ଘଟିଲା ଗାଁରେ, ସବୁ ଘଟଣାଟା ଘଟିଲା ଗାଁରେ। ସକାଳୁ ଖୁସିର ମାହୋଲ ଥିଲା। କାଲି ସକାଳେ ସେ ଅଶୋକ ବେହେରା, ଆମର ଯେଉଁ ପୁତୁରା, ତାର ବାହାଘର ଥିଲା। ଆଜି ସେମାନେ ସମସ୍ତେ ଗାଁ ସବୁ ବାହାରିକି ଚିକ୍ରଟା ଗାଁକୁ ଯାଇଥିଲୁ, ତାର ନାଗିସେସନ ପାଇଁ ବାହାରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେଉଁ ଘଟଣାଟି ଘଟିଲା, ସେଇଟା ଆମର କୌଣସି ଦୈବ ଦୁର୍ଘଟଣା ନୁହେଁ। ଏଇ ଯେଉଁ ଆମର ସାଉଥକର ଏଇ ଯେଉଁ ଅବହେଳା ଯୋଗୁଁ ଆଜି ଆମର ନଅଟି ପରିବାର ସର୍ବସ୍ୱାନ୍ତ ହେଇଗଲେ।
ସାତ ଜନମର ବନ୍ଧୁ ବାନ୍ଧିବାକୁ ବାହାରିଥିଲେ। କଥା ଥିଲା ନୂଆ ବନ୍ଧୁଙ୍କ ସହିତ ସମ୍ପର୍କର ଖିଅ ଯୋଡ଼ା ହେବ। ହେଲେ ବିବାହ ପ୍ରତିଶ୍ରୁତି ପୂର୍ବରୁ ମଉଳିଗଲା ଜୀବନ। ଧୋକା ଦେଇ ଚାଲିଗଲେ ପରିଜନ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧଙ୍କ ସହିତ କାଳୁଚରଣ ନାହକ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।